ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ପୁଣି ଥରେ। ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ଯେଉଁ ମ୍ୟାଥର ଆସିଥିଲା ଆମର ମକ୍ ଟେଷ୍ଟ ସମେଟିଭ୍ ଆସେସମେଣ୍ଟ 2 ପାଇଁ। ତ ଏହାର ପ୍ରଥମ ଭିଡ଼ିଓରେ ଆମେ 1 ନମ୍ବରରୁ 17 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିନେଇଛନ୍ତି। ତ ଏଇ ଭିଡ଼ିଓରେ ଆମେ 18 ନମ୍ବରରୁ ନେଇକି ଆଉ ବାକି କୋଶ୍ଚିନ୍ ଗୁଡ଼ିକ ଥିବା ଡିସ୍କସନ୍ କରିବା। ତ ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ କରିନେବ। ତ ଦେଖ ପିଲାଏ, 18 ନମ୍ବର କୋଶ୍ଚିନ୍ ବର୍ତ୍ତମାନ ଆମର କ'ଣ ରହିଛି ଆମ ପାଖରେ ଆଲୋଚନା କରିବା। ତ ଦେଖ, 18 ନମ୍ବର କୋଶ୍ଚିନ୍ କହୁଛି M cos A minus M cos A ଆଉ ଗୋଟେ ଅଛି ମାଇନସ୍ ସାଇନ୍ ଏ। ଏମ୍ ଯେଉଁ ବିନ୍ଦୁଟା ଦେଇଛି cos A minus sine A ଦେଇଛି, ଏନ୍ ବିନ୍ଦୁଟା ଦେଇଛି ସାଇନ୍ ଏ କସ୍ ଏ, ହେଲେ ଏମ୍ ଏନ୍ କେତେ ହେବ ବୋଲି କହିଛି। ଆମେ ଜାଣିଛନ୍ତି ଏମ୍ ଏନ୍ ମାନେ କ'ଣ? ଏମ୍ ଏନ୍ ମାନେ ଦୂରତା, ଠିକ୍ ଅଛି। ଦୂରତାର ସୂତ୍ର କ'ଣ? ଆମେ ପକାଇଦେବା x1 plus x2 ର whole square plus y1, sorry, ଭୁଲ ହେଇଗଲା। ସୂତ୍ର କ'ଣ ହେବ ନା x1 minus x2 ର whole square plus y1 minus y2, y1 minus y2 ର ହୋଲ୍ ସ୍କୋୟାରର ରୁଟ୍ ଓଭର୍। ତ ଏଇଟାରେ ବର୍ତ୍ତମାନ ଆମେ ଯଦି ପକାଇବା, ଦେଖ, ଭ୍ୟାଲୁ ଗୁଡ଼ାକ ପକାଇଲେ କ'ଣ ହେବ? କସ୍ ଏଟାକୁ ପକାଇବା, x1 ଜାଗାରେ କସ୍ ଏ ପକାଇବା ନା କି କସ୍ ଏ। ତାପରେ ଆମର ଅଛି କ'ଣ? ମାଇନସ୍ ଅଛି। x2 ଜାଗାରେ କ'ଣ ପକାଇବା? x2 ଜାଗାରେ ମଧ୍ୟ ଆମେ ପକାଇବା, x2 ଜାଗାରେ cos A, sorry, sine A ଅଛି, ତେଣୁ ସାଇନ୍ ଏସ୍ ପକାଇବା, ସାଇନ୍ ଏ ପକାଇବା, ମାଇନସ୍ ସାଇନ୍ ଏ। ତ ଏଇଟା ହେଇଗଲା, ଆର ସ୍କୋୟାର ହେଇଯିବ, ପ୍ଲସ୍ y1 ଜାଗାରେ ପକାଇବା କେତେ? y1 ହେଉଛି ମାଇନସ୍ ସାଇନ୍ ଏ ଅଛି, ମାଇନସ୍ ସାଇନ୍ ଏ ରଖିବା। y2 ଜାଗାରେ ଅଛି କସ୍ ଏ, ତ ମାଇନସ୍ କସ୍ ଏ, ଠିକ୍ ଅଛି। ଏହାର ହୋଲ୍ ସ୍କୋୟାର ହେବ, ତାର ହୋଲ୍ ରୁଟ୍ ଓଭର୍ ହେବ। ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, cos A minus sine A ଅଛି, ଏହାର ଯଦି ଆମେ ସ୍କୋୟାର ଖୋଲିବା କ'ଣ ଆସିବ? A square plus b square minus 2ab ହେବ ନା କି? ତ ସେଇଭଳିଆ ଆମେ ଯଦି ଏହାର ବି ସ୍କୋୟାର ଖୋଲିବା, ତାହେଲେ ଏ ସ୍କୋୟାର ପ୍ଲସ୍ ବି ଏ, ଏଇଠି କ'ଣ ହେବ? ମାଇନସ୍ ମାଇନସ୍ ଆମେ କମନ୍ ନେଇଯିବା, ତାହେଲେ sine A plus cos A ଆସିଯିବ। ତ a square plus b square plus 2ab ଆସିବ। ତୁମେ ଦେଖିବ, ୟାକୁ ଖୋଲିକି ଦେଖିଲେ କ'ଣ ହେବ? 2 sine A cos A କଟିଯିବ, ଆଉ ଯାହା ରହିବ କ'ଣ? କସ୍ ଏ ସାଇନ୍ ଏ ରହିବ, sorry, cos square A plus sine square A ରହିବ। କେମିତି ରହିବ ଦେଖ, ଏଇଭଳିଆ ଆସିବ। ଟୁ, ମୁଁ ଡାଇରେକ୍ଟ ଟିକେ କରୁଛି, cos square A plus sine square A, ଠିକ୍ ଅଛି। ସାଇନ୍ ସ୍କୋୟାର ଏ ୟାର ରୁଟ୍ ଓଭର୍ ରହିବ। ତ cos square A sine square A, ତୁମେମାନେ ଜାଣିଛ, cos square A plus sine square A equal କେତେ? ୱାନ୍। ତ ଟୁ ଇଣ୍ଟୁ ୱାନ୍ କେତେ ହେଇଯିବ? ଟୁ, ରୁଟ୍ ଟୁ ଆସିବ, ଠିକ୍ ଅଛି। ତ ତୁମର ଆନ୍ସର୍ ହେବ ଅପସନ୍ ବି, ରୁଟ୍ ଟୁ। ଦେଖ, ରୁଟ୍ ଟୁ କେଉଁଠି ଅଛି? ଅପସନ୍ ବିରେ। ଅପସନ୍ ବିରେ ଅଛି ରୁଟ୍ ଟୁ, ତ ଆନ୍ସର୍ ହେଉଛି ରୁଟ୍ ଟୁ। ନେକ୍ସଟ ଦେଖ, 19 ନମ୍ବର କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍ କହୁଛି -4 ଆଉ 0 ବିନ୍ଦୁଟି କାର୍ଟେଜୀୟ ସମତଳରେ କେଉଁଠି ଅବସ୍ଥିତ ବୋଲି କହିଛି। -4 ଆଉ 0 ଏଇଟା କେଉଁଠି ହେବ? ଦେଖ, ୱାଇ ଅକ୍ଷଟା କ'ଣ ହେଇଛି? ଶୂନ ହେଇଯାଇଛି। ଏଇଠି ଆମେ ଯଦି ୱାଇ ଅକ୍ଷଟା ଶୂନ ହେଇଯାଉଛି, ତାହେଲେ ଏକ୍ସ ଅକ୍ଷରେ କେଉଁଠି? ଏକ୍ସ ଅକ୍ଷରେ କେଉଁଠି ଆସିବ? ଏକ୍ସ ଅକ୍ଷରେ -4, -4 ମାନେ ଏପଟେ ଥିବ, ତ ଏଇଠି ଆସିବ। ତ ଏଇଟା କେଉଁଠି ଅଛି? ଏକ୍ସ ଅକ୍ଷରେ ଅଛି। ଏକ୍ସ ଅକ୍ଷ କେଉଁଟା? ଅପସନ୍ ସି, ଠିକ୍ ଅଛି। ନେକ୍ସଟ ଦେଖ, 20 ନମ୍ବର, 4 0, 0 -4 ଆଉ 0 0 ବିନ୍ଦୁତ୍ରୟ ଦ୍ୱାରା ଗଠିତ ତ୍ରିଭୁଜଟି କି ପ୍ରକାରର ବୋଲି କହିଛି। କି ପ୍ରକାରର ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କାଢ଼ିବାକୁ ପଡ଼ିବ? ଏଇଟାକୁ ଧରିନିଅ ତୁମେ ଏ, ଠିକ୍ ଅଛି। ଇଏ ହେଉଛି ବି, ଇଏ ହେଉଛି ସି, ଠିକ୍ ଅଛି। ତାହେଲେ ଆର କେମିତି ଆମେ ବାହାର କରିବା ନା ଏ ବି ପ୍ରଥମେ ବାହାର କରିବା। ଏ ବି ମାନେ ଏ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବା। ଦୂରତା କେମିତି ବାହାର କରିବା? ଯେମିତି ସୂତ୍ର x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର୍ ନା କି? ଏଇଟା ଯଦି ପକେଇକି ବାହାର କରିବ ତୁମେ ଡାଇରେକ୍ଟ, ମୁଁ କରିଦେଉଛି, 2 ରୁଟ୍ 16 ଆସିବ ଏ ବିଟା, ଠିକ୍ ଅଛି। ତୁମେ କରିବ, ଠିକ୍ ଅଛି, ସୂତ୍ର ପକାଇବ, ସୂତ୍ର ପକାଇକି କରିବ। ବିସିଟା ଦେଖ, ବିସିଟା କ'ଣ ହେବ? ବିସିଟା ଆସିବ ଆମର 4 ଆସିବ ଏବଂ ସିଏଟା କେତେ ହେଇଯିବ? 4 ହେଇଯିବ। ତାହେଲେ ଏଇଟା ଗୋଟେ ଦେଖ କେମିତି ହେବ। ଇଏ 4 ଆସିଲା ଗୋଟେ, ଆଉ ଗୋଟେ ଆସିଲା 4, ତାହେଲେ ଦୁଇଟା ସମାନ ବାହୁ ବିଶିଷ୍ଟ ଆମେ ଜାଣିଲେ। ତାପରେ ଦେଖ, ଇଏ ଆସିବ କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କେମିତି ନା ଯଦି ତୁମେ BC square plus CA square କରିବ, AB square ହେବ, ଦେଖିବ, ଠିକ୍ ଅଛି। କାହିଁକିନା ଲମ୍ବ ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣ ସ୍କୋୟାର। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆସିବ, ଅପସନ୍ ଡି ହେବ କରେକ୍ଟ। କରିକି ଦେଖ, ହେଇଯିବ, ଠିକ୍ ଅଛି। ନେକ୍ସଟ ଦେଖ, 21 ନମ୍ବର, ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କଲେ? ଠିକ୍ ଅଛି। କ'ଣ ମୋଟରଯାନ ଆଇନ 1989ରେ କରିଥିଲେ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ 22, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ନୂଆ ଗାଡ଼ି ଗୋଟେ ଆଣିଲେ ତା'ର ପ୍ରଦୂଷଣ ସାର୍ଟିଫିକେଟ୍ଟା ଗୋଟେ ବର୍ଷ ପାଇଁ ବୈଧ ହେଉଛି।
1। ଠିକ୍ ଅଛି, ତ ଅପସନ୍ ଏ। 23 ନମ୍ବର, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ଯଦି ବିନା ଲାଇସେନ୍ସରେ କିଏ ଗାଡ଼ି ଚଲାଏ, ତାହେଲେ ତାକୁ କେତେ ଟଙ୍କା? 5000 ଟଙ୍କା ଜରିମାନା ଦେବାକୁ ହୁଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 24, ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରାପଡ଼ନ୍ତି? ଟ୍ରାଫିକ୍ ନିୟମ ଖିଲାପକାରୀ CCTV ମାଧ୍ୟମରେ ଧରାପଡ଼ନ୍ତି, ଅପସନ୍ ଏ। ଠିକ୍ ଅଛି। 25 ନମ୍ବର କ୍ୱେଶ୍ଚିନ୍ ଦେଖ, ଅନଲାଇନ୍ ପ୍ରଦୂଷଣ ପତ୍ର 2019 ମସିହା କେତେ ତାରିଖ ଠାରୁ ଦିଆଯାଉଛି? 2019 ମସିହାର ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇଛି ଅନଲାଇନ୍ ପ୍ରଦୂଷଣ ପତ୍ର। ଠିକ୍ ଅଛି, ଅନଲାଇନ୍ ଯେଉଁଟା ଆମେ କହୁଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍। 26 ନମ୍ବର, ଏବିସିରେ AB ହେଉଛି 5, BC ହେଉଛି 7, C ହେଉଛି 8। ହେଲେ PQRରେ PQ ହେଉଛି 10, QR ହେଉଛି 14, PRଟା କେତେ ବୋଲି ପଚାରିଛି। ଆଉ ABC PQR ହେଉଛି ଦୁଇଟା ସର୍ବସମ ତ୍ରିଭୁଜ। ତାହେଲେ ଆମେ ଜାଣିଛନ୍ତି ଦୁଇଟା ସର୍ବସମ ତ୍ରିଭୁଜର ବାହୁମାନଙ୍କର ଅନୁପାତ ସମାନ। ତାହେଲେ AB equal to ଆମେ ଲେଖିପାରିବା କ'ଣ? AB by PQ ଯେତିକି ହେବ, AB by PQ ଯେତିକି ହେବ, BC Bai କ'ଣ, BC Bai QR ସେତିକି ହେବ, ଇକ୍ୱାଲ୍ ଟୁ କେତେ? CA by RP ସେତିକି ହେବ ନା କି, ବା PR ସେତିକି ହେବ। ତାହେଲେ AB by PQ, AB କେତେ ଅଛି? 5 ଅଛି। PQ କେତେ ଅଛି କହିଲ? 10 ଅଛି। Equal to BC by QR। BC କେତେ ଦେଇଛି ଏଠି ଦେଖ, BC ଦେଇଛି 7 ଏବଂ QR ଦେଇଛି 14। ତାହେଲେ CA ଦେଇଛି କେତେ? CA ଦେଇଛି 8। ଆମକୁ RPଟା ପଚାରିଛି। RP ପଚାରିଲେ ଦେଖ, ଆମେ କ୍ୟାନସେଲ୍ କରିବା ଯଦି, 7 1, 7 ଦୁଗୁଣେ 14, 1 2, ତାହେଲେ 1 ବାଇ 2, 1 ବାଇ 2, ଇଏ ମଧ୍ୟ 1 ବାଇ 2 ହେବାକୁ ପଡ଼ିବ। ତାହେଲେ ଇଏ ଏଠି କେତେ ଅଛି? 8 ଅଛି। ତାହେଲେ ଏଠି ଯଦି ଆମେ 2 ଗୁଣିବା, 8 ଦୁଗୁଣେ 16। ଠିକ୍ ଅଛି, ତ ଇଏ ହେବ 16, RP ହେବ 16। ତ PRର ଆନ୍ସର୍ ହେବ ଅପସନ୍ ବି, 16। ଠିକ୍ ଅଛି। 27 ନମ୍ବର, ଦତ୍ତଚିତ୍ରରେ XY parallel BC, X ଅନୁପାତ XB 2 2 ଅନୁପାତ 3। ତାହେଲେ ତ୍ରିଭୁଜ XY ଓ ଟ୍ରାପିଜିୟମ୍ XYCBର କ୍ଷେତ୍ରଫଳର ଅନୁପାତ କେତେ ହେବ? ଏଇଟା ମୁଁ ଡାଇରେକ୍ଟ କହୁଛି, ଅପସନ୍ ବି ହେବ 4:21। ଠିକ୍ ଅଛି, ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖ, 28 ନମ୍ବର। 28 ନମ୍ବର କ୍ୱେଶ୍ଚିନ୍ କହୁଛି, ଟ୍ରାଙ୍ଗେଲ୍ ABCରେ AB equal to 5 semi, BC equal to 7 semi, C ହେଉଛି 9 ସେମି, PQR parallel PQR ସର୍ବସମ ABC ଏବଂ PQRର ପରିସୀମା 63 ସେମି ହେଲେ PQର ଦୈର୍ଘ୍ୟ କେତେ ହେବ ବୋଲି କହୁଛି। ଠିକ୍ ଅଛି, ତାହେଲେ ସେମ୍ ରୁଲ୍ ଆମର ପଡ଼ିବ। କେମିତି? ଯେଉଁଟା ମୁଁ କହିଥିଲି ତୁମମାନଙ୍କୁ। ଦେଖ, ଏଠି ଟିକେ ଫରକ ଅଛି। କ'ଣ? ପରିସୀମା ଦେଇଦେଇଛି, ପରିସୀମା 63 ଦେଇଛି। ତାହେଲେ ଆମେ ପ୍ରଥମେ ABCର ପରିସୀମା କାଢ଼ିଦେବା। କେତେ? 5, 7 5 12, 12 9 21 ହେଇଯିବ। ABCର ପରିସୀମା ହେଉଛି 21। ଠିକ୍ ଅଛି। PQRର ପରିସୀମା କେତେ? 63। ତାର ଅନୁପାତ ଯେତିକି ହେବ, ବାହୁମାନଙ୍କର ଅନୁପାତ ମଧ୍ୟ ସେତିକି ହେବ ନା ନାହିଁ? ତାହେଲେ ତାର ଅନୁପାତ କେତେ ହେବ? 21 1, 21 ତିରିକି 63, 1:3 ହେଲା। ତାହେଲେ ବାହୁମାନଙ୍କର ଅନୁପାତ କେଉଁ ବାହୁଟା ଆମକୁ ଦରକାର? PQ ବାହୁଟା। ତାହେଲେ ଆମେ କରିପାରିବା AB by PQ ସମାନ ହେବ କି ନାହିଁ? ତ AB କେତେ ଅଛି? AB ଅଛି 5, ବାଇ PQଟା କେତେ ହେବ? ଦେଖ, 1:3 ମାନେ ଗୋଟେ ଗୁଣ ଯଦି ଉପରଟା ହେଲା, ତଳଟା କେତେ? 3 ଗୁଣ ହେବ। ତାହେଲେ 3 ଗୁଣ ମାନେ କେତେ? 15। ତ 5:15 ହେବ କରେକ୍ଟ ଆନ୍ସର୍। ତାହେଲେ 15 ହେଉଛି କ'ଣ? PQର ଦୈର୍ଘ୍ୟ ହେଉଛି 15। ବୁଝାପଡ଼ିଲା? ନେକ୍ସଟ 29 ନମ୍ବର ଦେଖ, ଦତ୍ତଚିତ୍ରରେ ଓ ବୃତ୍ତର କେନ୍ଦ୍ର QPR 32 degree ହେଲେ OQRର ମାନ କେତେ ବୋଲି କହିଛି। ଦେଖ, ଯଦି ଏଇଟା ଗୋଟେ ନେବା ଆମେ, ତାହେଲେ କ'ଣ ହେବ? ଇଏ ଗୋଟେ ବୃତ୍ତ। ବୃତ୍ତରେ ସେ କହିଲା କ'ଣ ନା, ଏଇଟା ଗୋଟେ ଦେଇଦେଇଛି। ଠିକ୍ ଅଛି। ତାହେଲେ ଏଇଟା କ'ଣ କହିଛି? ଓ ବୃତ୍ତର କେନ୍ଦ୍ର QPR ହେଉଛି 32, ଇଏ ହେଉଛି 32। 32 ହେଲେ ଏଇଟା ଅବଭିୟସଲି 90 ଡିଗ୍ରୀ ହେବ। ଯଦି ଆମେ ଏଇଟା ଆଙ୍କିବା, ଇଏ 90 ଡିଗ୍ରୀ ହେବ। ତାହେଲେ ଏଇଟା ଆଉ କେତେ ରହିଲା? 90, ଇଏ 32 ମିଶାଇ ଦିଅ, ଆଉ ବାଳକା କେତେ ରହିଲା? 58 ରହିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, 29 ନମ୍ବରର option A correct answer. Next ଦେଖିବା 30 ନମ୍ବର। ABC ବୃତ୍ତର କେନ୍ଦ୍ର ଓ ଏମ୍ ଆଙ୍ଗେଲ BYC 140 degree ହେଲେ ଏମ୍ ଆଙ୍ଗେଲ BAC କେତେ ହେବ? ସରି, ଏମ୍ ଆଙ୍ଗେଲ ନୁହଁ, ଏଇ ଯେଉଁ BYC ଆର ମୁଁ ଭଲସେ ଦେଖାଯାଉନି ଚିତ୍ରଟି, ତ ମୁଁ ଟିକେ କାଟିକି ଦେଖିବାକୁ ଚେଷ୍ଟା କରୁଛି। ସରି, ଦେଖ, ଇଏ ହେଉଛି କେନ୍ଦ୍ର। ଓକେ, ଇଏ ହେଲା ABC, ତାହେଲେ XYZ। ସେ କହିଲା BYC, ଏ ଯେଉଁ ଇଏଟା ରହିଛି ଚାପଟା, ସେ ଚାପର ଦୈର୍ଘ୍ୟ ହେଉଛି 140, ମାନେ ଏଇଟା କେତେ? 140। ତାହେଲେ ସେ କହିଛି BAC କେତେ ହେବ? BAC ମାନେ ଏଇ ଯେଉଁ ଏଙ୍ଗେଲଟା କେତେ ହେବ ବୋଲି କହିଛି। ତାହେଲେ ଇଏ ଯଦି 140 ହେଲା, ଇଏ ତାର କେତେ ହେବ? ଅଧା ହେବ ନା ନାହିଁ? ତ 70 ହେବ, 70 ଡିଗ୍ରୀ ହେବ କରେକ୍ଟ ଆନ୍ସର୍। 70 ଡିଗ୍ରୀ କେତେ?
ଅପସନ୍ ସିରେ ଅଛି। ତ ଏ ଥିଲା ତୁମର 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, 18 ନମ୍ବରରୁ ନେଇକି 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ। ତାପରେ ଯେଉଁ ରହିଛି 31ରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ ରଖିଥିବ। ଧନ୍ୟବାଦ।